ଆଜି ହେଉଛି ପବିତ୍ର ଅନ୍ତର୍ଜାତୀୟ ଶ୍ରମ ଦିବସ ଏବଂ ଆଜିର ଏଭଳି ଏକ ଐତିହାସିକ ଦିନରେ ଆଜି ଓଡ଼ିଶାର ଗ୍ରାମୀଣ ବିକାଶ ଯାତ୍ରାରେ ଆଜି ନିଶ୍ଚିତ ଭାବରେ ମାନନୀୟ କେନ୍ଦ୍ର ଗ୍ରାମ ଉନ୍ନୟନ ମନ୍ତ୍ରୀ ଏବଂ କେନ୍ଦ୍ର କୃଷି ଏବଂ କୃଷକ ସଶକ୍ତକରଣ ବିଭାଗର ମନ୍ତ୍ରୀ ଶ୍ରୀ ଶିବରାଜ ସିଂଜୀ, ଶିବରାଜ ସିଂ ଚୌହାନଜୀ ଆଜି ସଦୟ ତାଙ୍କର ନିଜର ଉପସ୍ଥିତିରେ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଫେଜ୍ 4, ଚତୁର୍ଥ ପର୍ଯ୍ୟାୟର ଇଏ ଶୁଭାରମ୍ଭ ଆଜି ରାଜ୍ୟ ସରକାରଙ୍କ ସହିତ ଉପସ୍ଥିତ ରହିକରି ଆଜି କରାଯାଇଛି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆଉ ଗୋଟିଏ ବଡ଼ ଗ୍ରାମାଞ୍ଚଳର ବିକାଶ ପାଇଁ, ଗମନାଗମନ ପାଇଁ ଗୋଟିଏ ବଡ଼ ପଦକ୍ଷେପ। ମହାତ୍ମା ଗାନ୍ଧୀ କହୁଥିଲେ, ଭାରତର ଆତ୍ମା ଗାଁରେ ବାସ କରେ ଏବଂ ଗାଁର ବିକାଶ ହେଲେ ହିଁ ଦେଶର ବିକାଶ ହେଇପାରିବ। ଆଉ ସେଥିପାଇଁ ଯାହା ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସେ ତାର ଯେଉଁ ଶୁଭାରମ୍ଭ କରିଥିଲେ, ଆଜି ତାର ସଫଳ ଏବଂ ସୁଫଳ ଆମେ ଦେଖିବା ପାଇଁ ପାଉଛନ୍ତି। ଫେଜ୍ 1, ଫେଜ୍ 2 ଏବଂ ଫେଜ୍ 3 ଆଜି ସଫଳ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପ୍ରତି ଗ୍ରାମାଞ୍ଚଳକୁ ସଂଯୋଗ କରିସାରିଲା ପରେ ସେଥିରେ ରାସ୍ତା ଏବଂ ସେତୁ ଉଭୟ ଆଜି ଫେଜ୍ ଚତୁର୍ଥରେ ଆଜି 2011 ଜନଗଣନା ଅନୁସାରେ ଆଜି ବିଶେଷ କରିକି ସାରା ଓଡ଼ିଶାରେ ଆଜି 898ଟି ଗ୍ରାମକୁ ଯୋଡ଼ିବା ପାଇଁ ଆଜି ପ୍ରାୟ 1700 କୋଟି ଟଙ୍କାର ଆଜି ବ୍ୟୟବରାଦ କରାଯାଇଛି ଏବଂ ତାହାର ଏଠି ଶିଳାନ୍ୟାସ ମଧ୍ୟ କରାଗଲା, ଯେଉଁଥିରେ କେନ୍ଦ୍ରର 60% ଏବଂ ରାଜ୍ୟର 40% ଏ ଅଂଶଧନ ମଧ୍ୟ ରହିଛି। ଏବଂ ବିଶେଷ କରିକି ଆଜି ଯେଉଁଗୁଡ଼ିକ ଆଜି ତାର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ ହେଲା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 4ରେ ଇଏ 1698 କୋଟି, ଅର୍ଥାତ୍ 1700 କୋଟି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ସମାପ୍ତ ହୋଇନଥିବା ଯେଉଁଗୁଡ଼ିକ ଅସମ୍ପୂର୍ଣ୍ଣ ଅଛି, ସେହି ପ୍ରକଳ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ସେଥିରେ 157 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଥିରେ ଫେଜ୍ 2ରେ ଶେଷ ହୋଇପାରିନଥିବା କିଛି ଘରକୁ ସମ୍ପୂର୍ଣ୍ଣ କରିବା ପାଇଁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି, ଆମକୁ ଦେଲେ 630 କୋଟି ଟଙ୍କା। ସେଇଭଳି ଭାବରେ ଯେଉଁ ଲେବର ଇଣ୍ଟେନ୍ସିଭ୍ ୱାର୍କ ଯେଉଁ ରହୁଛି, ସେଥିରେ MGNREGS ମନରେଗାରେ ତାର ଆର୍ଥିକ ବର୍ଷ 2026-27 ପାଇଁ ସେଥିରେ 868 କୋଟି ଟଙ୍କା ମଧ୍ୟ ଆଜି ସେ ଆମକୁ ଏଠି ଅନୁମୋଦନ କରି ପ୍ରଦାନ କଲେ। ଏବଂ ଆଉ ଗୋଟିଏ କୃଷି ବିଭାଗ ତରଫରୁ କେନ୍ଦ୍ରର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ 30 କୋଟି ଟଙ୍କାର ଅର୍ଥ ଅନୁଦାନ ଆଜି ପ୍ରଦାନ କରିଛନ୍ତି। ଏହାକୁ ମିଶାଇଲେ ସମୁଦାୟ 3383 କୋଟି ଟଙ୍କାର ଆଜି ଅନୁଦାନ ଓଡ଼ିଶା ପାଇଁ। ଇଏ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ କ୍ଷେତ୍ରରେ ଓଡ଼ିଶାର ଗାଁ ଏବଂ ଗାଁର ରାସ୍ତା ଏବଂ ସେତୁକୁ କମ୍ୟୁନିକେଟ୍ କରିବା ପାଇଁ ଇଏ ଗୋଟିଏ ବହୁତ ବଡ଼ ସହଯୋଗ। ଆଜି ଆମକୁ ଡବଲ ଇଞ୍ଜିନ୍ ସରକାର ଡବଲ ଫାଇଦା ଆଜି ଆମକୁ ଦେବା ପାଇଁ ସେ ଆଜି ଆମକୁ ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜି ସବୁଠାରୁ ବଡ଼ କଥା ହେଉଛି ଯେ ଏ କାର୍ଯ୍ୟକ୍ରମ ଆମେ ଭୁବନେଶ୍ୱରରେ କରିପାରିଥାନ୍ତୁ, ଭୁବନେଶ୍ୱର ନ କରିକି ରାୟଗଡ଼ାରେ କାହିଁକି? ଅର୍ଥାତ୍ ଏ ରାୟଗଡ଼ା, ମାଲକାନଗିରି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁଥିରେ କି ରାସ୍ତା ଏବଂ ସେତୁ ନିର୍ମାଣରେ ଆଜି ଅନ୍ୟ ଓଡ଼ିଶାର ଅନ୍ୟ ଅଞ୍ଚଳ ଅପେକ୍ଷା ଇଏ ଅଧିକ ବିକାଶ ଏଠି ଅପହଞ୍ଚ ଅବସ୍ଥାରେ ଅଛି, ପହଞ୍ଚି ପାରିନାହିଁ। ସେ ଦୃଷ୍ଟିକୋଣରୁ ଆମର ପ୍ରଥମ ବଡ଼ ମିଶନ ହେଉଛି ଯେ ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାକୁ ଆମେ ସେଥିପାଇଁ ଯେଉଁଟା ଦୁର୍ଗମ ଅଞ୍ଚଳ ଅଛି, ସେଥିରେ 442ଟି ନୂଆ ରାସ୍ତା ଆମେ ଯୋଡ଼ିଛୁ, ଯେଉଁଥିରେ କି ଆଗାମୀ ଦିନରେ ସେଇ ଅଞ୍ଚଳର ଆମର ଲୋକମାନଙ୍କର ତାଙ୍କର ଜନଜୀବନ ଯୋଡ଼ି ହେଇ ଆସିବ ଏବଂ ବ୍ୟାପକ ଭାବରେ ପରିବର୍ତ୍ତନ ହେବ। ଏବଂ ଏ ରାସ୍ତା ଗୁଡ଼ିକର ମାନ ଗୁଣବତ୍ତା ବି ବଜାଇ କେମିତି ରହିବ, ସେଥିପାଇଁ ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା ଆମେ କରିଛନ୍ତି। ଏ ରକ୍ଷଣାବେକ୍ଷଣ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ କେନ୍ଦ୍ରର ବି ମଧ୍ୟ ଟିମ୍ ଗୋଟେ ଆସିକି ତା ଉପରେ ସେମାନେ ଯାଞ୍ଚ କରିବେ, କାମର କ୍ୱାଲିଟି ଅଫ୍ ୱାର୍କକୁ ସେମାନେ ଦେଖିବେ। ଯଦି ତ୍ରୁଟି ଆସିଲା, ତାହେଲେ ସେମାନଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇକି କଠୋର ଦଣ୍ଡ ଦିଆଯାଇପାରିବ। ଏଣୁ ଏଠି ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ ପାନୀୟ ଜଳ ଯୋଗାଣ ବିଭାଗ। ଏବଂ ଆଜି ଆମେ ୟାକୁ ଆଧାର କରିକିରି ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ଆମର ରବି ବାବୁ, ଆଜି ତାଙ୍କୁ ଦାୟିତ୍ୱ ଦିଆଯାଇଛି ସବୁ ଗ୍ରାମାଞ୍ଚଳର ବିକାଶ ଏବଂ ଗାଁର ରାସ୍ତାକୁ କିଭଳି ଭାବରେ ବଜାର ସହିତ ସହର ସହିତ ଯୋଡ଼ିବା ପାଇଁ। ଆଜି ସେଥିପାଇଁ ପ୍ରଧାନମନ୍ତ୍ରୀ ଇଏ ଗ୍ରାମ ସଡ଼କ ଯୋଜନା ହେଉ କିମ୍ବା ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ କିମ୍ବା ମୁଖ୍ୟମନ୍ତ୍ରୀ ଆପଣଙ୍କର ସେତୁ ଯୋଜନା ହେଉ ଏବଂ ଗ୍ରାମାଞ୍ଚଳର ଯେଉଁ ବିକାଶ କାମ କରିବାର ବିଜିବିଓ ଠାରୁ ଆରମ୍ଭ କରି ପ୍ରତ୍ୟେକ ଯୋଜନାକୁ ଆମେ ଆଜି ଯୋଡ଼ିକରି ଗ୍ରାମାଞ୍ଚଳକୁ ଆଗକୁ ନେବା ପାଇଁ ଯେଉଁ ଯୋଜନା କରିଛୁ ସମୃଦ୍ଧ ଓଡ଼ିଶା ବନାଇବା ପାଇଁ, ଆଉ ସେଥିପାଇଁ ଆଜି ମଧ୍ୟ ଆମେ ବଜେଟରେ ସ୍ୱତନ୍ତ୍ର ଭାବେ ପାଖାପାଖି ଏ ଦୁଇଟି ଏବଂ ତିନୋଟି ବିଭାଗ ମିଶାଇଲେ ଆମେ 40,000 କୋଟି ଟଙ୍କାର ବଜେଟରେ ବ୍ୟବସ୍ଥା ରଖିଛୁ, ଯାହାକି ଭିତ୍ତିଭୂମି ପାଇଁ ଇଏ ହେଉଛି ସର୍ବାଧିକ। ଏଣୁ ମୁଁ ଆଶା କରିବି ଆମେ ଗାଁର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଏବେ ମିଶନ ମୋଡ଼ରେ ଅଛୁ। ଏ ମିଶନ ମୋଡ଼ କ'ଣ ନା ଆଗାମୀ 2027 ମସିହା ଶେଷ ସୁଦ୍ଧା ଆମେ ଯେଉଁଟା ମୌଳିକ ସମସ୍ୟା ଅଛି ଆପଣଙ୍କର ମିଶନ ପାୱାର, ପାୱାର ମାନେ ହେଉଛି ଆପଣଙ୍କର ବିଜୁଳି ଏବଂ WA ମାନେ ହେଉଛି ୱାଟର ଆଉ ଆର୍ରେ ହେଉଛି ରୋଡ଼। ଏ ତିନୋଟି କନେକ୍ଟିଂ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତି ଗାଁକୁ ପ୍ରତି ପଡ଼ାକୁ ପହଞ୍ଚେଇବୁ ଆଉ ତା ମିଶନ ମୋଡ଼ରେ କାମ କରୁଛୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏହା ସଫଳ ଆମେ ହେଇପାରିବୁ ଏବଂ ଆମର ଯେଉଁ ପରିକଳ୍ପନା ଅଛି, ଭିଜନ ଅଛି, 2036 ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେବ, ସେତେବେଳେ ଓଡ଼ିଶା ସମୃଦ୍ଧ ଓଡ଼ିଶା ଓ ବିକଶିତ ଓଡ଼ିଶା ହେବ। ଆଉ ଆଗାମୀ ଦିନରେ ଓଡ଼ିଶା ଯେଉଁ ମୋଦିଜୀଙ୍କର ସ୍ୱପ୍ନ ଅଛି ବିକଶିତ ଭାରତ 2047, ସେତେବେଳେ ଓଡ଼ିଶା ଗ୍ରୋଥ୍ ଇଞ୍ଜିନ୍ ହିସାବରେ 2026ରୁ 2036 ଏବଂ 2036ରୁ 2047 ପର୍ଯ୍ୟନ୍ତ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ଓଡ଼ିଶା କାମ କରିବ ଆଉ ଆମେ ତାକୁ ନିଶ୍ଚିତ ଭାବରେ ସାକାର କରିବୁ।